ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ପାଳିତ। କଟକ ସଦର ନୂଆଗଡ଼ ଅଞ୍ଚଳରେ ପ୍ରସିଦ୍ଧ ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ମହାସମାରୋହରେ ଗ୍ରାମ୍ୟ ଉନ୍ନୟନ କମିଟି ସଭାପତି ବିକ୍ରମ କେଶରୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ଭାବେ ବିଜେପି ନେତା ତଥା ସ୍ୱାଧୀନ ଚେତା ମହାନ୍ତି, ସମ୍ମାନିତ ଅତିଥି ବିଜେପି ଗୋପାଳପୁର ମଣ୍ଡଳ ସଭାପତି ନିହାରଞ୍ଜନ ପଣ୍ଡା, କର୍ପୋରେଟର ମମତା ମହାନ୍ତି, ଯାତ୍ରା କମିଟି ଚେୟାରମ୍ୟାନ୍ ଶିଶିର ରାଉତରାୟ, ପରାମର୍ଶଦାତା ପୀତବାସ ମହାପାତ୍ର, ଶ୍ରୀକାନ୍ତ ରାଉତରାୟ, ପ୍ରସନ୍ନ ସାହୁ, କେଦାରନାଥ ସିଂ, ଦୈତାରୀ ସାହୁ, ତୈଲକ୍ୟ ପ୍ରଧାନ, ପ୍ରଦୀପ ଖୁଣ୍ଟିଆ, ମହନ୍ତ ଡମ୍ବରୁଧର ସାମନ୍ତରାୟ, ଅଧିକାରୀ ସଦାଶିବ ମହାନ୍ତି ଯୋଗ ଦେଇଥିଲେ। ଓଏଏସ୍ ପାଇଥିବା ଜ୍ୟୋତିର୍ମୟୀ ସାହୁ, କ୍ରୀଡ଼ାବିତ୍ ଆଦିତ୍ୟ ବରାଳଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କୃତି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଶାନ୍ତ ମହାପାତ୍ର, ପ୍ରକାଶ ସାମନ୍ତରାୟ, ଦେବେନ୍ଦ୍ର ନାୟକ, ଗଣେଶ ବରାଳ, ସଞ୍ଜୟ ମହାପାତ୍ର, ବ୍ରିବେଶ ଶତପଥୀ, ବିଜୟ ପ୍ରଧାନ, ପ୍ରଫୁଲ୍ଲ ଖୁଣ୍ଟିଆ, କାଳନ୍ଦୀ ରାଉତ, ବିଶ୍ୱରଞ୍ଜନ ନାୟକ, ଯୋଗେନ୍ଦ୍ର ପ୍ରଧାନ, ଈଶ୍ୱର ଭଟ୍ଟ, ପୁରୁଷୋତ୍ତମ ପ୍ରଧାନ, ରଞ୍ଜନ ସ୍ୱାଇଁ, ଶରତ ନାୟକ, ବଳରାମ ସାହୁ, ଅନିରୁଦ୍ଧ ନାୟକ, ନିରଞ୍ଜନ ବେହେରା, କେଶବ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗର୍ବ ମନେ କରୁଛି, କାହିଁକିନା ନୂଆଗଡ଼ ଗ୍ରାମବାସୀମାନଙ୍କର ପାରମ୍ପରିକ ହିସାବରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଯୁବପିଢ଼ିମାନଙ୍କୁ ସମସ୍ତ ଯୋଡ଼ିକିନି ଏହି କାର୍ଯ୍ୟକ୍ରମ କରୁଛନ୍ତି। ମା ହାଡ଼ବାଇ ଏକ ମନ୍ଦିର ନୁହଁ, ଯାହାକି ଏ ହେଉଛି ଏ ଅଞ୍ଚଳର ସୁରକ୍ଷା, ଏ ଅଞ୍ଚଳବାସୀମାନଙ୍କର ଆତ୍ମା କହିବାକୁ ଗଲେ, ଯେ ସମସ୍ତେ ଏଠୁ ଆଶୀର୍ବାଦ ନେଇକିନି ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସଫଳ ହୁଅନ୍ତି। ଯେ ମା ହାଡ଼ବାଇ ମଧ୍ୟ ସମସ୍ତଙ୍କୁ ଏମିତି ସଶକ୍ତ ଦିଅନ୍ତୁ, ଏ ଅଞ୍ଚଳ ଆଗକୁ ମଧ୍ୟ ବଢ଼ିଥାଉ। ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ କରିଥିବାରୁ, ଯେ ଛାତ୍ରଛାତ୍ରୀମାନଙ୍କୁ ଫେଲିସିଟେଟ୍ କରିଥିବାରୁ, ନିଶ୍ଚୟ ପ୍ରତି ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶା ଆକାଂକ୍ଷା ଯେଉଁ ଅଛି ଯେ ବିକଶିତ ଓଡ଼ିଶା ପାଇବା ପାଇଁ, ନିଶ୍ଚୟ କଟକ ଲୋକପ୍ରିୟ ସାଂସ୍କୃତିକ ସହର, ଏ ସଂସ୍କୃତି ବଜାଇବା ପାଇଁ ନୂଆପଡ଼ା ଓ ଯେଉଁ ଏ କମିଟି ସଦସ୍ୟମାନେ ପ୍ରୟାସ କରୁଛନ୍ତି, ଧନ୍ୟବାଦ।
କଟକରୁ ଅକ୍ଷରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।